ଏହି ତାରିଖରେ ଜନ୍ମ ହେଲେ ଶନିଙ୍କ କୃପାରୁ ନିଶ୍ଚୟ ହୁଅନ୍ତି କୋଟିପତି, ୪୦ବର୍ଷବୟସ ପରେଖାଲି ମିଳେସଫଳତା। ଅଙ୍କ ଶାସ୍ତ୍ର ଅନୁଯାୟୀ ଅଙ୍କର ଆଧାରରେ ବ୍ୟକ୍ତି ବିଶେଷଙ୍କ ଜୀବନରେ ଅତୀତ, ଭବିଷ୍ୟତ ଓ ଜୀବନର ରହସ୍ୟ ରହିଛି ବିଷୟରେ ଜାଣି ହୋଇଥାଏ। ଜନ୍ମ ତାରିଖ ଅନୁଯାୟୀ ବ୍ୟକ୍ତି ବିଶେଷଙ୍କ ଉପରେ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ରହିଥାଏ। ଏହାଦ୍ୱାରା ସେମାନେ ଧନୀ ହେବା ସହ ଜୀବନରେ ସଫଳତା ମଧ୍ୟ ହାସଲ କରିଥାନ୍ତି। ଜନ୍ମ ତାରିଖ 1, 10, 19 ଓ 28କୁ ଯୋଡ଼ିବା ଦ୍ୱାରା 1 ହୋଇଥାଏ। ଅର୍ଥାତ ଏହି ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ମୂଲ୍ୟାଙ୍କ 1 ହେବ। ମୂଲ୍ୟାଙ୍କ 8ର ସ୍ୱାମୀ ଗ୍ରହ ଶନି ଦେବତା। ଫଳରେ ମୂଲ୍ୟାଙ୍କ 8ର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଙ୍କ ବିଶେଷ କୃପା ରହିଥାଏ। ଶନି ଏମାନଙ୍କୁ କୋଟିପତି କରାଇଥାନ୍ତି। କୌଣସି ମାସର 8, 17 କିମ୍ବା 26 ତାରିଖରେ ଜନ୍ମ ବ୍ୟକ୍ତି ବିଶେଷଙ୍କ ମୂଲ୍ୟାଙ୍କ 8। ଶନିଙ୍କ କୃପାରୁ ଏମାନେ କେବଳ ଧନୀ ହୁଅନ୍ତି ନାହିଁ, ବରଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ। ଶନି ସର୍ବଦା ପରିଶ୍ରମ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କ ମୂଲ୍ୟାଙ୍କ 8, ସେମାନଙ୍କ ଜୀବନରେ ପ୍ରଥମେ ସଂଘର୍ଷ ଆସିଥାଏ, ସମସ୍ୟା ଆସିଥାଏ, ମାତ୍ର ପରିଶ୍ରମ ଦ୍ୱାରା ଏମାନେ ଉଚ୍ଚ ସଫଳତା ହାସଲ କରିଥାନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ତେବେ ଯେଉଁମାନଙ୍କ ମୂଲ୍ୟାଙ୍କ 8, ସେମାନେ 40 ବର୍ଷ ବୟସ ପରେ ବଡ଼ ସଫଳତା ହାସଲ କରନ୍ତି। ଆର୍ଥିକ ସ୍ଥିତି ହଠାତ୍ ବଦଳି ଧନୀ ହୋଇଥାନ୍ତି। ଖୁବ୍ ଧନ ରୋଜଗାର କରିବା ସହ କୋଟିପତି ହୋଇଥାନ୍ତି। ଏମାନେ ବ୍ୟବସାୟ ଓ ଚାକିରିରେ ଖୁବ୍ ସଫଳତା ହାସଲ କରିଥାନ୍ତି। ସେମାନଙ୍କର ଅଧିକାଂଶ କାମ ଶୁକ୍ରବାର ଓ ଶନିବାର ସଫଳ ହୋଇଥାଏ। ସନ୍ଧ୍ୟା ସମୟ ଏମାନଙ୍କ ପାଇଁ ଅଧିକ ଶୁଭଙ୍କର। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।